ବିଜୁ ଜନତା ଦଳ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଜାରି ରହିଛି କରୋନା ସଚେତନ ପଦଯାତ୍ରା। ଆଜି 16 ଦିନରେ ଏହି ପଦଯାତ୍ରା ପହଞ୍ଚିଥିଲା ବେଳେ ଆସନ୍ତା 2ରେ ଶେଷ ହେବ ପଦଯାତ୍ରା। ବିଧାୟକ ସୌଭିକ ବିଶ୍ୱାଳଙ୍କ ନେତୃତ୍ୱରେ 9 ଜଣିଆ ଟିମ୍ 31 ନମ୍ବର ୱାର୍ଡ ରାଣୀହାଟ, ଗୋପାଳ ସାହି, ତେଲି ସାହି, ମାଳିସାହି ସମେତ ଅନ୍ୟ ୱାର୍ଡ ଅଞ୍ଚଳକୁ ଗସ୍ତ କରି ଘରକୁ ଘର ବୁଲି ସଚେତନ କରାଉଛନ୍ତି। ଆଉ ରାସ୍ତାରେ ପଦଚାରୀମାନଙ୍କୁ ସଚେତନ ମଧ୍ୟ କରାଉଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କୁ ମାସ୍କ ବଣ୍ଟନ କରିବା ସହ ସାନିଟାଇଜର ବି ବଣ୍ଟନ କରି ସଚେତନତା ସୃଷ୍ଟି କରୁଛନ୍ତି ବିଧାୟକ। ପ୍ରତ୍ୟେକ ବର୍ଷ ଜନସମ୍ପର୍କ ପଦଯାତ୍ରା କରାଯାଉଥିଲା, ମାତ୍ର ଏବର୍ଷ କରୋନା ପାଇଁ ପଦଯାତ୍ରା କରାଯାଉଛି। କରୋନାକୁ ହରାଇବା ପାଇଁ ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ ବୋଲି କୁହାଯାଉଛି। ତେବେ ସମସ୍ତେ କୋଭିଡ ନିୟମ ପାଳିବାକୁ ଅନୁରୋଧ କରୁଛନ୍ତି ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ପଦଯାତ୍ରା କାର୍ଯ୍ୟକ୍ରମ ଜାରି ରହିଛି। ଏଇ ବର୍ଷର ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ ରହିଛି କରୋନା ସଚେତନତା। କରୋନା ଉପରେ କେମିତି ଲୋକମାନେ ସଚେତନ ହେଇକି ରହିବେ ଏବଂ ସେଇ ସଚେତନତା ବାର୍ତ୍ତାଟାକୁ ପଦଯାତ୍ରା ମାଧ୍ୟମରେ ପ୍ରତ୍ୟେକଟି ଘର ଘର, ଘର ଘର ବୁଲି ଆମେ ଯେତେ ମାତ୍ରାରେ ପାରୁଛୁ ସମସ୍ତଙ୍କୁ ପ୍ରାୟ ଆମେ ଟଚ୍ କରିକି ଏଇ ସଚେତନତା ବାର୍ତ୍ତା, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସମଗ୍ର ଓଡ଼ିଶାକୁ ଯେଉଁ ବାର୍ତ୍ତା ଦେଇଛନ୍ତି, ସେଇ ବାର୍ତ୍ତା ଉପରେ ହିଁ ଆମେ ସମସ୍ତଙ୍କୁ ଅବଗତ କରାଉଛୁ। ଏବଂ ଏଇ ସମୟରେ ଅତ୍ୟନ୍ତ ଜରୁରୀ ନଥିଲେ ଘରୁ ବାହାରନ୍ତୁ ନାହିଁ। ଯଦି ବି ଘରୁ କୁଆଡ଼େ ଯାଉଛନ୍ତି, କିଛି ଏମର୍ଜେନ୍ସିରେ ଯଦି ବାହାରକୁ ଯାଉଛନ୍ତି, ତାହେଲେ ଭଲ ଭାବରେ ମାସ୍କ ୟୁଜ୍ କରନ୍ତୁ, ନାକ ଉପରେ ମାସ୍କ ପିନ୍ଧନ୍ତୁ ଏବଂ ଘରକୁ ଯେତେବେଳେ ଫେରୁଛନ୍ତି ଭଲ ଭାବରେ ସାନିଟାଇଜ୍ ହୁଅନ୍ତୁ। ହାତକୁ ଏବଂ ହାତ ଗୋଡ଼ ଭଲ ଭାବରେ ସାବୁନରେ ହେଉ କିମ୍ବା ହ୍ୟାଣ୍ଡ ୱାଶ୍ରେ ହେଉ ଭଲ ଭାବରେ ଧୋଇ ଘର ଭିତରକୁ ଆସନ୍ତୁ। ମୁଖ୍ୟ କଥା ହେଲା ସାମାଜିକ ଦୂରତା, ସୋସିଆଲ ଡିଷ୍ଟାନ୍ସିଂଟାକୁ ଭଲ ଭାବରେ ଫଲୋ କଲେ ନିଶ୍ଚିତ ଭାବରେ ଆମେ ଏଇ ଯେଉଁ କରୋନା ଭଳି ପାଣ୍ଡାମିକଟାକୁ ଆମେ ନିଶ୍ଚିତ ଭାବରେ ଦୂରେଇ ପାରିବା। ଆଉ କରୋନା ହାରିବ, ମଣିଷ ସମାଜ ନିଶ୍ଚିତ ଭାବରେ ଜିତିବ।
ଆଜି କେତେ ନମ୍ବର ୱାର୍ଡରେ କାର୍ଯ୍ୟକ୍ରମ ଚାଲିଛି? କେତେ କୋଉ ଯାଏଁ ଯିବ?
ଆଜି ୱାର୍ଡ ନମ୍ବର 31ରେ ଆମ ରାଣୀହାଟରୁ ଆରମ୍ଭ ହୋଇଛି ଆଜି ପଦଯାତ୍ରା। ପ୍ରତ୍ୟେକ ଦିନ ପ୍ରତ୍ୟେକଟି ୱାର୍ଡ ଆମେ କଭର କରିବୁ। ଏଇ ଗୋଟେ ମାସଟା କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ଆମେ ପଦଯାତ୍ରା ଜାରି ରହିବ, ସଚେତନତା ବାର୍ତ୍ତା ବି ଜାରି ରହିବ।
ଠିକ୍ ଅଛି।